अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରହ ପ୍ରିୟା, କଣ ହେଲା? ତୋ ମା ତୋ ସାହାଯ୍ୟ ନେଲାନି? ମନା କଲା? ତୁ ତୋ ମାକୁ ଜେଲରୁ ମୁକୁଳେଇ ପାରିଲୁନି? ତୁ ମୋ ପାଖରୁ ମୋ ପୁଅକୁ ଛଡ଼େଇବା ପାଇଁ ଚେଷ୍ଟା କରୁ, ଆଉ ମୁଁ ତୋ ପାଖରୁ ତୋ ମାକୁ ଛଡ଼େଇ ଦେବି। ମୁଁ ତ ଏବେ ବି କହୁଛି, ଯା ଯା, ଆଉ ତୋ ବିଡିଓ ହବାର ସ୍ୱପ୍ନକୁ ତୁ ପୁରା କର, କିନ୍ତୁ ମୋ ପୁଅ ବିଷ୍ଣୁକୁ ଛାଡ଼ିଦେ। ସେମିତି ହେଲେ ତୁ ବି ଖୁସ ଆଉ ତୋ ମା ବି ଖୁସ।
ମୁଁ ବିଡିଓ ତ ନିଶ୍ଚୟ ହେବି।
ମୁଁ ଜାଣିଥିଲି ଏସବୁ ହଉଛି ତୋର ପ୍ଲାନ୍। ତୋ ସ୍ୱପ୍ନକୁ ଛାଡ଼ି ତୁ ବିଷ୍ଣୁକୁ ବାଛିଛୁ। ଏ କଥା ଯୋଉ ବିଷ୍ଣୁକୁ କହିଛୁ, ଏଇଟା ହଉଛି ତୋ ନାଟକ। ମୁଁ ସିଓର ଥିଲି ତୁ ତୋ ସ୍ୱପ୍ନକୁ କେବେ ବି ଛାଡ଼ିବୁନି।
ହଁ, ଛାଡ଼ି ପାରିବି। କାହିଁକି ବି ଛାଡ଼ିବି? ମୋ ସ୍ୱପ୍ନ ପୁରା ହେଇଗଲେ ଆଉ କାହା ସ୍ୱପ୍ନ ତ ଅଧୁରା ହେଇ ରହିଯିବନି ନା? ହଉ, କାହାର କିଛି କ୍ଷତି ବି ହବନି। ବରଂ କ୍ଷତି କରିଛନ୍ତି ଆପଣ ମୋର। ମୋ ମାକୁ ମୋଠୁ ଦୂରେଇ ଦେବାକୁ ଚେଷ୍ଟା କରି। ଆଜି ଏ ପ୍ରିୟା ଗୀତାଞ୍ଜଳି ମାନସିଂହ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି। ଗୋଟେ ପିଲାକୁ ତା ମାଠୁ ଦୂରେଇ ଦେଲେ ଉଭୟଙ୍କୁ କେତେ କଷ୍ଟ ହୁଏ, ସେଇଟା ଆପଣ ବି ଖୁବ୍ ଶୀଘ୍ର ଅନୁଭବ କରିବେ, ଯେତେବେଳେ ସତଟା ମୁଁ ବିଷ୍ଣୁଙ୍କୁ କହିଦେବି। ମୁଁ ତାଙ୍କୁ କହିଦେବି ବୋହୂଠୁ ଜିତିବା ପାଇଁ ଆପଣ କେମିତି ନିଜ ପୁଅକୁ ମୋହରା ବନେଇଛନ୍ତି। ଏମିତି ଆପଣଙ୍କ ଭଳି କୌଣସି ମା ଏତେ ତଳକୁ ଖସିଯାଆନ୍ତି, ମୁଁ ତ କେବେ ସ୍ୱପ୍ନରେ ବି ଭାବିପାରିବିନି। ଆଉ ବାକି ରହିଲା ବିଷ୍ଣୁଙ୍କ ରୁମକୁ ଫେରିବା କଥା। 7 ଦିନ ଭିତରେ ମୁଁ ବିଷ୍ଣୁଙ୍କ ରୁମକୁ ନିଶ୍ଚୟ ଫେରିବି, ଆଉ ବିଷ୍ଣୁ ବି ନିଜେ ମତେ ମୋ ସ୍ୱପ୍ନକୁ ଫେରେଇ ଦେବେ। ଆଉ ଗୋଟେ କଥା, ଆଜି ଯାଏ ଆପଣଙ୍କ ସାଙ୍ଗରେ ମୁଁ କିଛି ବି ଗେମ୍ ଖେଳିନି କି ସେମିତି କରିବା କଥା ଚିନ୍ତା ବି କରିନି, କିନ୍ତୁ ଆଜିଠୁ ମୋ ଖେଳ ବି ଆରମ୍ଭ। ଏବେ ଏଇ ମୁହୂର୍ତ୍ତ ପଶାପାଲିର ଗୋଟେ ପଟେ ଆପଣ, ଆଉ ଗୋଟେ ପଟେ ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।